ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପତ୍ରଲିଖନ ବିଷୟରେ ଆଲୋଚନା କରିବା। ପତ୍ରଟି ହେଲା, ତୁମେ ଦେଖିଥିବା ସର୍କସ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ଆମେ ଆଗରୁ ପତ୍ରଲିଖନ ବିଷୟରେ ଆଲୋଚନା କରିସାରିଛେ, ଜାଣିଛେ କେମିତି ପତ୍ର ଲେଖାଯାଏ। ତଥାପି ମୁଁ ଉଦାହରଣ ତୁମକୁ ଦେଇଦେଇଛି କିଛି, ତାପରେ ତୁମେ ନିଜେ ଲେଖିବ। ମୁଁ ଅଳ୍ପ ଲେଖିଛି। ତୁମେ ଦେଖିଥିବା ଏକ ସର୍କସ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ବା ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ତୁମ ଡାହାଣ ସାଇଡ଼ରେ ରଖିବ ପତ୍ର ଲିଖନ ସମୟରେ ସ୍ଥାନର ନାଁ, ତା ତଳେ ତାରିଖ। ମୁଁ ଦେଖ ଲେଖିଛି ବରପାଲି, ତଳେ ତାରିଖ ଦେଇଛି ଆଜିର, ଯାହାକି 4/8/2020। ମୁଁ ଲେଖିଛି ମୋ ସାଙ୍ଗର ନାଁ ପ୍ରିୟ ଆୟୁଷ, ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବ। ଆମେ ସପରିବାର ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରେ ତୁମେ ମଧ୍ୟ ସପରିବାର ଭଗବାନଙ୍କ କୃପାରୁ କୁଶଳରେ ଥିବ। ଅନେକ ଦିନରୁ ତୁମ ନିକଟକୁ ପତ୍ରଟିଏ ଲେଖିନଥିବାରୁ ଆଜି କାହିଁକି କେଜାଣି ପତ୍ର ମାଧ୍ୟମରେ ମୋ ମନ କଥା ଜଣାଇବାକୁ ଇଚ୍ଛା ହେଉଛି। ମୁଁ କିଛି ଦିନ ପୂର୍ବରୁ ଆମ ଅଞ୍ଚଳକୁ ଆସିଥିବା ଏକ ସର୍କସ ଦେଖିବାର ସୁଯୋଗ ପାଇଥିଲି। ସେ ବିଷୟରେ ତୁମକୁ ଜଣାଉଛି। ମାନେ ପତ୍ର ମାଧ୍ୟମରେ ତୁମେ ଜଣାଉଛ, ସେ ବିଷୟ ଲେଖୁଛ। ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖ, ପରବର୍ତ୍ତୀ ପାରାଗ୍ରାଫରେ ଲେଖିବ, ମୁଁ ପୂର୍ବରୁ କେବେ ସର୍କସ ଦେଖିନଥିଲି। ଗତ କିଛି ଦିନ ପୂର୍ବରୁ ଆମ ଅଞ୍ଚଳକୁ ଆସିଥିବା ଗୋଟେ ସର୍କସର ନାଁ ଦେବ। ମୁଁ ଦେଇଦେଇଛି ଯମୁନା ସର୍କସ। ଦେଖି ଆଶ୍ଚର୍ଯ୍ୟ ହେଲି। ସର୍କସରେ ଗୋଟିଏ ଜୋକର ଥାଏ, ଯିଏକି ସମସ୍ତଙ୍କୁ ଆନନ୍ଦ ଦେଉଥାଏ। ସେହିପରି ଆହୁରି ତୁମେ ଲେଖିବ। ମୁଁ ଦେଖ କ୍ରସ୍ ଚିହ୍ନ ଦେଇଦେଇଛି। ତ ଆମେ ଏଇଟା ଗୁଗୁଲ୍ ମିଟ୍ କ୍ଲାସ୍ ସମୟରେ ଆଲୋଚନା କରିବା ଏବଂ ମୁଁ ସେ ବିଷୟରେ କହିବି, ତୁମକୁ କ୍ଲାସ୍ରେ ଲେଖେଇ କରିବି। ପୁଣି ଦେଖ, ତୁମକୁ ଦେଇଛି ତାର ପରବର୍ତ୍ତୀ ପର୍ଯ୍ୟାୟ। ଏଇ ପାରାଗ୍ରାଫଟା ପୂର୍ଣ୍ଣ କଲା ପରେ ତୁମେ ଲେଖିବ ଇତି, ତୁମର ସାଙ୍ଗ ବି ଲେଖିପାର, କିଏ ନାଁ ବି ଲେଖିପାର। ମୁଁ ଅଜୟ ଲେଖିଦେଇଛି। ତାପରେ ଦେଖ, ଠିକଣାରେ ଆମେ ଲେଖିବା। ଗୋଟେ ସାଇଡ଼୍ରେ ପ୍ରେରକ, ଗୋଟେ ପ୍ରାପକ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ରାପକ ରହିବ। ପ୍ରେରକ ଦେଖ ମୁଁ ଲେଖିଲି ଅଜୟ ଦାସ, ଗାଁ ନାଁ ଲେଖିଲି ମୁଁ ଯେଉଁ ଜାଗାରୁ ଲେଖିଥିଲି, ପୋଷ୍ଟ ଲେଖିଲି, ଜିଲ୍ଲା ଲେଖିଲି, ତାର ପିନ୍କୋଡ଼୍ ଦେଲି। ଯାହାକୁ ଲେଖୁଛି ତା ନାଁ ଲେଖିଲି, ତା ଗାଁ ଦେଲି, ପୋଷ୍ଟ ଦେଲି, ଜିଲ୍ଲା ଦେଲି, ପିନ୍କୋଡ଼୍ ଦେଲି। ଏଇ ପ୍ରକାରେ ତୁମକୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ତ ଆମେ ଏଇଟା ଡିଟେଲ୍ସ ଆଲୋଚନା କରିବା କ୍ଲାସ୍ରେ ଏବଂ ତୁମେ ପୂର୍ବରୁ ଲେଖିଥିବା ପତ୍ର ଗୁଡ଼ିକ ମନେ ପକାଇକି ପୁଣି କ୍ଲାସ୍ରେ ଲେଖିବ। ଧନ୍ୟବାଦ।